ଅନ୍ୟାନ୍ୟ ଖବରକୁ ଆସିବା। ଖୋର୍ଦ୍ଧା ବାଲୁଗାଁରେ ଚାଉଳକୁ ନେଇ ଟେନସନ। ସୂର୍ଯ୍ୟନଗର 1 ନମ୍ବର ୱାର୍ଡରେ ସରକାରୀ ରାସନ ହଡପ ଅଭିଯୋଗ ହୋଇଛି। ତେଣୁ ହିତାଧିକାରୀମାନେ ଡିଲରଙ୍କ ପାଖରେ ହୋହଲ୍ଲା କରିଛନ୍ତି। ହିତାଧିକାରୀ ଅଭିଯୋଗ କରିଛନ୍ତି ଯେ ଚାଉଳ ଗହମ ଓଜନରେ କମ୍ ଦେଉଛନ୍ତି ଡିଲର, ମିଳୁନି କିରୋସିନ। ଖୋର୍ଦ୍ଧା ବାଲୁଗାଁରେ ଚାଉଳକୁ ନେଇ ଟେନସନ ଦେଖିବାକୁ ମିଳିଛି। ସୂର୍ଯ୍ୟନଗର 1 ନମ୍ବର ୱାର୍ଡରେ ସରକାରୀ ରାସନ ହଡପ ହୋଇଥିବା ଅଭିଯୋଗ ଆସୁଛି। ଅଭିଯୋଗକାରୀମାନେ ଯେଉଁ ଅଭିଯୋଗ କରିଛନ୍ତି ଯେ ଡିଲରଙ୍କ ପାଖରେ ହୋହଲ୍ଲା କରି ଏହି ଅଭିଯୋଗ ଆଣିଛନ୍ତି ଯେ ହିତାଧିକାରୀ ଯେତିକି ଚାଉଳ ବା ଗହମ ପ୍ରାପ୍ୟ ହେବା କଥା ତାହା ମିଳୁନାହିଁ ଏବଂ ଓଜନରେ କମ୍ ଦେଉଛନ୍ତି ଡିଲର। ଏହାକୁ ନେଇ ହୋହଲ୍ଲା କରିଛନ୍ତି ହିତାଧିକାରୀ। ସେମାନଙ୍କର ଅଭିଯୋଗ ହେଉଛି ଯେ କିରୋସିନ ମଧ୍ୟ ଦିଆଯାଉନାହିଁ ଏବଂ ଯେତିକି ଚାଉଳ ଗହମ ଦେବା କଥା ତାହା ମଧ୍ୟ ଦିଆଯାଉନାହିଁ, ଓଜନରେ ଠକୁଛନ୍ତି ଡିଲର ବୋଲି ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଯେଉଁଥିପାଇଁ ଖୋର୍ଦ୍ଧା ବାଲୁଗାଁରେ ଚାଉଳକୁ ଗହମକୁ ନେଇ ଟେନସନ ଦେଖିବାକୁ ମିଳିଛି। ସୂର୍ଯ୍ୟନଗର 1 ନମ୍ବର ୱାର୍ଡରେ ସରକାରୀ ରାସନ ହଡପ ହେଉଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ତେଣୁ ବିତରଣ କେନ୍ଦ୍ର ଆଗରେ ହୋହଲ୍ଲା କରିଛନ୍ତି ହିତାଧିକାରୀ। ସେମାନଙ୍କର ଅଭିଯୋଗ ହେଉଛି ଯେ ସେମାନଙ୍କର ସରକାରଙ୍କ ତରଫରୁ ଯେତିକି ଚାଉଳ ଗହମ ମିଳିବା କଥା ସେଥିରେ କମ୍ ସଂଖ୍ୟକ, କମ୍ କେଜି ମିଳୁଛି, କାରଣ ସେଥିରେ ଓଜନରେ କାଣ୍ଟଛାଣ୍ଟ କରୁଛନ୍ତି ଡିଲର ଏବଂ କିରୋସିନ ମଧ୍ୟ ଦେଉନାହାନ୍ତି। ଆପଣ ଦେଖୁଛନ୍ତି ଚିତ୍ର ଖୋର୍ଦ୍ଧା ସୂର୍ଯ୍ୟନଗର 1 ନମ୍ବର ୱାର୍ଡର ଚିତ୍ର। କୋଉଭଳି ଭାବରେ ସରକାରୀ ଯୋଗାଣ କେନ୍ଦ୍ର ନିକଟରେ ହୋ ହଲ୍ଲା କରୁଛନ୍ତି ମହିଳା, ପୁରୁଷ, ପିଲା ସମସ୍ତେ ଅଛନ୍ତି। ସେମାନେ ପ୍ରତିବାଦ କରୁଛନ୍ତି କାହିଁକି ସେମାନଙ୍କୁ କମ୍ ସଂଖ୍ୟକ ଚାଉଳ ଗହମ ମିଳୁଛି, କାହିଁକି ସେମାନଙ୍କ ପ୍ରାପ୍ୟରୁ କଟାଯାଉଛି, ଆକୁ ନେଇ ଅଭିଯୋଗ କରିଛନ୍ତି। କାହିଁକି କିରୋସିନ ଦିଆଯାଉନାହିଁ ତାହା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ଲୋକଙ୍କର ଅଭିଯୋଗ ରହିଛି ଯେ ସେମାନେ ଯେତିକି ପାଇବା କଥା ତାହା ଦିଆଯାଉନାହିଁ, ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ କ'ଣ ରହିଛି ସେମାନଙ୍କର ଅଭିଯୋଗ?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧା ବାଲୁଗାଁ ଏନ୍ଏସିର 1 ନମ୍ବର ୱାର୍ଡ ସୂର୍ଯ୍ୟନଗରରେ ଅଛୁ, ଯେଉଁଠି ହିତାଧିକାରୀମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ସାଂଘାତିକ ଅଭିଯୋଗ ଯେ ଯୋଗାଣ ଦାୟିତ୍ୱରେ ଥିବା ଯେଉଁ କଣ୍ଟ୍ରୋଲ ଡିଲର ସେମାନଙ୍କୁ ଦୀର୍ଘ ଦିନ ହେବ ଶୋଷଣ କରୁଛନ୍ତି ଏବଂ ସେମାନଙ୍କୁ ଧମକ ମଧ୍ୟ ଦେଉଛନ୍ତି ଯେ ସେମାନଙ୍କର କାର୍ଡ କାଟି ଦିଆଯିବ ଯଦି ସେମାନେ ପ୍ରତିବାଦ କରନ୍ତି। ସେମାନେ ନିଜେ ଆଜି ଗୋଟିଏ ମେସିନ୍ ଆଣିଛନ୍ତି ଏବଂ ଓଜନ କରିଛନ୍ତି। ଯେତିକି ସାମଗ୍ରୀ ଦିଆଯାଉଛି ସେଥିରୁ ନିହାତି ଭାବରେ କିଲୋରୁ 1.5 କିଲୋ 2 କିଲୋ ପର୍ଯ୍ୟନ୍ତ କମ୍ ରହୁଛି ଚାଉଳ ଏବଂ ଗହମରେ। ତା ସହିତ ଦୀର୍ଘ ଦିନ ହେବ ମାସ ମାସ ଧରି ସେମାନଙ୍କୁ କିରୋସିନ ନ ମିଳିନଥିବା ମଧ୍ୟ ଅଭିଯୋଗ କରିଛନ୍ତି। କ'ଣ କହିବେ, କ'ଣ ସବୁ ଅଭିଯୋଗ ରହିଛି ଆପଣଙ୍କର, କ'ଣ କହିବେ?
ଆମର ତ ଚାଉଳ ଗହମ ସବୁବେଳେ 2 କିଲୋ ଲେଖା କମୁଛି ଗୋଟେ ଗୋଟେ କାର୍ଡ଼ରେ। କିରୋସିନ 2 ମାସରେ ଲେଖା ହେଇଯାଉଛି, କିରୋସିନ ମିଳୁନି।
ବର୍ତ୍ତମାନ ଆପଣମାନେ ଅଭିଯୋଗ କଲେ କ'ଣ ଉତ୍ତର ମିଳୁଛି?
ଆମର ଅଭିଯୋଗ କଲେ ତମେ ଏତିକି ପାଉଛ ଏତିକି ନେଇକି ଯାଅ, ଏଇ ବେଶୀ ଇଏ କଲେ ଆଉ ତମକୁ ଦିଆହବନି ବଡ଼ ଘରେ।
ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ ରହିଛି, ଆପଣ ଅଛନ୍ତି, କ'ଣ କହିବେ?
ଆଜ୍ଞା, ଅଭିଯୋଗ ଅଛି ବୋଲି କ'ଣ ବାଲୁଗାଁ ଏନ୍ଏସିର 1 ନମ୍ବର ୱାର୍ଡର ଭଗବାନ ଦାସ ହେଉଛନ୍ତି ଡିଲରସିପ୍, ଯେଉଁଟା ଆମର ସୂର୍ଯ୍ୟନଗର। ସେଥିରେ କ'ଣ ହେଉଛି ନା ସେଥିରେ ତାଙ୍କ ସାଙ୍ଗରେ ଯେଉଁ ଗରିବ ଇତ୍ୟାଦିଙ୍କୁ ସରକାର ଯେଉଁ ଯୋଜନା ରଖିଛନ୍ତି, ଗହମ, ଚାଉଳ, ଡାଲି, ତେଲ, କିରୋସିନି, ସେଥିରେ ସେ କ'ଣ କରୁଛନ୍ତି ନା ମୁଁ ପ୍ରାୟ ଲୋକଙ୍କର ଏଠି କାର୍ଡ଼ ଦେଖିଲି ଯେ ସେ ଲୋକ କିରାସିନି ଟୋଟାଲ ପାଇନାହାନ୍ତି, କିନ୍ତୁ ସେଥିରେ ଆଡ଼୍ କରା ଲେଖା ହେଇଯାଇଛି ଯେ ଆମେ କିରାସିନି ମୁଁ ଦେଇଛି ବୋଲି, କିନ୍ତୁ କିରାସିନି ଦେଇନି, କିନ୍ତୁ ଲେଖା ହେଇଛି କିରାସିନି ଦେଇଛି ବୋଲି।
ଗୃହିଣୀ ମାନେ ଅଛନ୍ତି, ପଚାରେ କେତେ ଦିନ ହେଲା ଆପଣ କିରୋସିନ ପାଇନାହାନ୍ତି?
2 ମାସ ହେଲା ପାଇନୁ କିରୋସିନ।
ଆଉ ଯୋଉ ଚାଉଳ ନେଉଛନ୍ତି, ଗହମ ନେଉଛନ୍ତି, କେତେ କମ୍ ରହୁଛି?
9 କିଲୋ କି 10 କିଲୋ ଦେଲେ ସେଥିରେ 2 କିଲୋ କମ ହେଉଛି, 2 କିଲୋ କମ ହେଉଛି, ଗହମ ବି କମ ହେଉଛି, ଚାଉଳ କମ ହେଉଛି।
ବର୍ତ୍ତମାନ ଆପଣ ଚାଉଳ ଗହମ ନେଇଛନ୍ତି, କେତେ କମ୍ ରହୁଛି?
ଆମର 2 କିଲୋ କମ ହେଉଛି,
2 କିଲୋ 1.5 କିଲୋ।
ଆଉ କିରୋସିନ 2.5 ଲିଟର ଲେଖା ଦଉଛି, ମାପିଲେ
2 ଲିଟର ହେଉଛି।
ନିହାତି ଭାବରେ ସବୁ ଜିନିଷରେ ସେମାନଙ୍କର ଅଭିଯୋଗ ରହୁଛି ଯେ ସବୁ ଯାହା ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରୁନି, ବାଟବାରଣା ହେଉଛି ଏବଂ ନିଜେ ଡିଲର ଏଥିରେ ସମ୍ପୃକ୍ତ ଅଛନ୍ତି। ନିହାତି ଭାବରେ କ'ଣ କହିବେ, କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ କାହା କାହାକୁ ସବୁ ଜଣାଇବେ ଏବଂ ଅଭିଯୋଗ କ'ଣ କରିବେ?
ନା, କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଜଷ୍ଟ ମୁଁ ଫୋନ୍ କରିକି ଜଣେଇଲି ଏମ୍ଆଇ ସପ୍ଲାଇ ଇନ୍ସପେକ୍ଟରକୁ। ସିଏ କହୁଛନ୍ତି ଯେ ଆପଣ ଆସିକି ମୋତେ ଅଫିସରେ ସାକ୍ଷାତ କରନ୍ତୁ। ମୁଁ କହିଲି ସାର୍, ଆଉ ସିଏ ମଧ୍ୟ ଆସିବେ, ତାଙ୍କୁ ଡକା ଗଲା ଏଠିକି ଆସନ୍ତୁ ଭଗବାନ ଦାସ ଡିଲରଙ୍କ ପାଖକୁ, ନା ନାଇଁ ମୁଁ ସେଠିକି ଯାଇପାରିବିନି। ତାପରେ ଏସ୍ଏସ୍ଓଙ୍କୁ ଆମେ ଜଣେଇଲୁ, supply inspector, SSO, executive officer, CSO, ଆମେ କଣ୍ଟାକ୍ଟ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ।
ନିହାତି ଭାବରେ ଅଭିଯୋଗ ପହଞ୍ଚିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନେ ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ସନ୍ତୋଷ, ସେମାନେ ଅଭିଯୋଗ କରିଛନ୍ତି, ସମସ୍ତଙ୍କୁ ଜଣାଇଛନ୍ତି ଯେଉଁଭଳି ଭାବରେ ସେମାନଙ୍କର ଯେତିକି ଚାଉଳ ଗହମ ମିଳିବା କଥା ସେଥିରୁ 2ରୁ 2.5 କିଲୋ କମୁଛି। ଏହାକୁ ନେଇ ସେମାନେ ନିଜେ ଏକ ଓଜନ ମେସିନ୍ ଆଣି ଏହାକୁ ଓଜନ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।